ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଏହି ଦିନ ମିଳିବ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସୁଭଦ୍ରା ତୃତୀୟତମ କିସ୍ତି 5000 ଟଙ୍କା ଆପଣଙ୍କୁ କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କଲେ ସୁଭଦ୍ରା ଯୋଜନା ତୃତୀୟତମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେହିଦିନ ସମସ୍ତ ହିତାଧିକାରୀମାନଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 5000 ଟଙ୍କା ପ୍ରଦାନ କରିବେ। ଆପଣମାନେ ଯଦି ଆବେଦନ କରିନାହାନ୍ତି, ଏବେ ହିଁ ଆପଣ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ଆପଣଙ୍କୁ 21 ବର୍ଷରୁ ଅଧିକ, 59 ବର୍ଷରୁ କମ୍ ହୋଇଥିବା ଦରକାର। ସେମାନେ ଓଡ଼ିଶାବାସୀର ମହିଳା ହୋଇଥିବା ଦରକାର। ଯଦି ଏହି ତିନୋଟି ଯଦି ଆପଣ ସଠିକ୍ ଭାବେ ହୋଇଥିବ, ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କୁ ମିଳିପାରେ ତିନୋଟି କିସ୍ତି ଏକାଥରେ 15,000 ଟଙ୍କା, ନଚେତ୍ ଆପଣ 5000 ଟଙ୍କା ମଧ୍ୟ ମିଳିପାରେ ତାହା ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଆପଣ ଏବେ ହିଁ ଆପଣ ଜନସେବା କେନ୍ଦ୍ର ଯାଇ ଆପଣ ଆବେଦନ କରନ୍ତୁ। ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା। ଆପଣ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ବୁକ୍ ଏଇ ଦୁଇଟି ଡକ୍ୟୁମେଣ୍ଟ ଥିବା ଦରକାର। ଆପଣ ଯେଉଁ ବ୍ୟାଙ୍କ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବେ ଡିବିଟି ମୋଡ଼୍ ହୋଇଥିବା ଦରକାର। ଯଦି ହୋଇନାହିଁ, ତାହେଲେ ଆପଣଙ୍କୁ ଆପଣ ଆବେଦନ କଲେ ବି ଆପଣଙ୍କୁ ମିଳିବ ନାହିଁ।